କଭି ହଁ କଭି ନା। ଦୀର୍ଘ ସମୟର ଟଣାଓଟରା, ଆରୋପ ପ୍ରତ୍ୟାରୋପ, ତିକ୍ତତା, ବାକ୍ୟ ବିନିମୟ ଆଉ ଶେଷରେ ହମ୍ ସାଥ ସାଥ ହେଁ। 2019ର ମହାଲଢ଼େଇ ପୂର୍ବରୁ ଅନ୍ୟତମ ବଡ଼ ରାଜ୍ୟ ମହାରାଷ୍ଟ୍ରରୁ ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି। କଥା ହେଲା, ଲୋକସଭା ନିର୍ବାଚନକୁ ନେଇ ଗୋଟିଏ ପଟେ ଏକଜୁଟ ହେଉଛନ୍ତି ବିରୋଧୀ, ଅନ୍ୟପଟେ ମହାରାଷ୍ଟ୍ରରେ ବିଜେପି ଶିବସେନା ମଧ୍ୟରେ ମେଣ୍ଟ ହେଉଥିବା ଦେଖାଯାଉଛି। ସବୁକିଛି ଠିକ୍ଠାକ୍ ରହିଲେ ଦୁଇ ଦଳ ଲୋକସଭା ଏବଂ ବିଧାନସଭା ନିର୍ବାଚନ ସାଙ୍ଗ ହୋଇ ଲଢ଼ିବେ।
କେତେବେଳେ ଦୂର, କେତେବେଳେ ପାଖ, କେତେବେଳେ ତିକ୍ତତା, କେତେବେଳେ ମିଠାପଣ, ତଥାପି ହମ୍ ସାଥ ସାଥ ହେଁ। ଆଜ୍ଞା ହଁ, କିଛି ଏମିତି ହିଁ ସମ୍ପର୍କ ବିଜେପି ଆଉ ଶିବସେନା ଭିତରେ। କେତେକ ପ୍ରସଙ୍ଗ ନେଇ ଅନେକ ଥର ରାଜନୈତିକ ମତଭେଦ ହୋଇଛି ନିଶ୍ଚୟ, କିନ୍ତୁ ଯେତେବେଳେ ବିରୋଧୀ ଘେରାବନ୍ଦୀ କରିବାକୁ ଯୋଜନା କଲେ, ସେତେବେଳେ ଦୁଇ ଦଳ ତିକ୍ତତା ଦୂର କରି ସାଙ୍ଗରେ ଛିଡ଼ା ହୋଇଗଲେ। ଯଦିଓ ପାରସ୍ପରିକ ଟଣାଓଟରା ଫଳରେ ବହୁଥର ମେଣ୍ଟ ଭାଙ୍ଗିବା ଭଳି ସ୍ଥିତିରେ ପହଞ୍ଚିଛି, କିନ୍ତୁ ଏବେ ଲୋକସଭାରେ ପୁଣି ଥରେ ବିଜେପି ଶିବସେନା ହମ୍ ସାଥ ସାଥ ହେଁ ସ୍ଥିତିରେ ପହଞ୍ଚି ଯାଇଛନ୍ତି। ସମ୍ପର୍କରେ ଥିବା ତିକ୍ତତା ଦୂର ହେଉଥିବା ଦେଖାଯାଉଛି, ଆଉ ଲୋକସଭାକୁ ନେଇ ସମ୍ପର୍କରେ ଜମିଥିବା ବରଫ ତରଳୁଛି। ଦୁଇ ଦଳ ଲୋକସଭା ନିର୍ବାଚନ ସାଙ୍ଗରେ ଲଢ଼ିବା ନେଇ ପ୍ରାୟ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିବା ଜଣାପଡୁଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଓ ଶିବସେନା ପ୍ରମୁଖ ଉଦ୍ଧବ ଠାକରେଙ୍କ ଭିତରେ ଆଲୋଚନା ଜାରି ରହିଛି, କିନ୍ତୁ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଆଲୋଚନା ଚୂଡ଼ାନ୍ତ ହେବା ପୂର୍ବରୁ ଶିବସେନା କେତେକ ସର୍ତ୍ତ ରଖିଛି। ବିଧାନସଭାର 228ଟି ଆସନ ସମାନ ଭାବେ ଭାଗ କରିବାକୁ ବିଜେପି ଆଗରେ ସର୍ତ୍ତ ରଖିଛି ଶିବସେନା। ଲୋକସଭା ପାଇଁ ସିଟ୍ ଭାଗବଣ୍ଟା 2014 ଭଳି ରଖିବାକୁ କୁହାଯାଇଛି। ଏଥିସହ ଶିବସେନା ସର୍ତ୍ତ ରଖିଛି ଯେ ପାଲଘର ସିଟ୍ ତାକୁ ଦିଆଯାଉ। ଯଦିଓ ବିଜେପି ଶିବସେନା ମେଣ୍ଟ ଉପରେ ଚୂଡ଼ାନ୍ତ ମୋହର ଲାଗିବାକୁ ବାକି ଅଛି, କିନ୍ତୁ ରାଜନୈତିକ ମହଲରେ ଏହି ମେଣ୍ଟକୁ ନେଇ ବହୁ ପ୍ରକାର କଥା ସାମ୍ନାକୁ ଆସୁଛି। ସୂତ୍ର ଅନୁସାରେ ବିଜେପି ସହ ମେଣ୍ଟ ପାଇଁ ଶିବସେନା ଉପରେ ତାର ସାଂସଦମାନେ ଚାପ ପକାଉଛନ୍ତି। ଶିବସେନା ଡରୁଛି ଯେ ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିଲେ ତାକୁ ହିଁ ଅଧିକ କ୍ଷତି ହୋଇପାରେ, କିନ୍ତୁ ମେଣ୍ଟ ହେଲେ ଲାଭ ମିଳିବ। ତେବେ କଥା ଯାହା ହେଉ, ଏବେ ତ ବିଜେପି ଶିବସେନାର ରାଜନୈତିକ ପିକ୍ଚର ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଅଛି। Bureau report, News 18 Odia.